ପ୍ରାଥମିକ ଶିକ୍ଷକଙ୍କ କ୍ୟାଡରର ପୁନର୍ଗଠନ ସହିତ ବଢ଼ିଲା ଗ୍ରେଡ୍ ପେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରାଥମିକ ଶିକ୍ଷକଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ଏଣିକି ପ୍ରାଥମିକ ଶିକ୍ଷକମାନେ ସେମାନଙ୍କ ଚାକିରି କାଳ ମଧ୍ୟରେ ଅତି କମ୍ରେ ୩ଟି ପଦୋନ୍ନତି ପାଇବେ। କ୍ୟାଡର ପୁନର୍ଗଠନ ଦ୍ୱାରା ରାଜ୍ୟର ୭୨,୫୬୩ ଜଣ ଶିକ୍ଷକ ଉପକୃତ ହୋଇପାରିବେ।
ପ୍ରାଥମିକ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ସେମାନଙ୍କ ଦୀର୍ଘ ଦିନର ପ୍ରମୁଖ ଦାବି ପୂରଣ। କ୍ୟାଡର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକୁ ଅନୁମୋଦନ କଲେ ରାଜ୍ୟ ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଣିକି ପ୍ରାଥମିକ ଶିକ୍ଷକମାନେ ସେମାନଙ୍କ ଚାକିରି କାଳ ମଧ୍ୟରେ ୩ଟି ପଦୋନ୍ନତି ପାଇବା ନିଶ୍ଚିତ। ଏଲିମେଣ୍ଟାରୀ କ୍ୟାଡରରେ ବରିଷ୍ଠ ଶିକ୍ଷକ, ସ୍ନାତକ ଶିକ୍ଷକ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ପଦ ସୃଷ୍ଟି କରାଯାଇଛି। ଲେବୁଲ 2 ଏବଂ ଲେବୁଲ 4 ପଦ ସଂଖ୍ୟା ଯଥେଷ୍ଟ ବଢ଼ାଇ ଦିଆଯାଇଛି। କ୍ୟାଡର ପୁନର୍ଗଠନ ଦ୍ୱାରା ରାଜ୍ୟରେ ୭୨,୫୬୩ ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହେବେ।
ଏଲିମେଣ୍ଟାରୀ କ୍ୟାଡରରେ ବରିଷ୍ଠ ଶିକ୍ଷକ, ସିନିୟର ଟିଚର, ସ୍ନାତକ ଟିଚର, ଗ୍ରାଜୁଏଟ୍ ଟିଚର୍ସ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ନାମରେ ପଦବୀ ସବୁ ସୃଷ୍ଟି କରିବା ସହ ଲେଭେଲ୍ 4 ଏବଂ ଲେଭେଲ୍ 2 ପଦବୀ ସଂଖ୍ୟା ଯଥେଷ୍ଟ ବଢ଼ାଇ ଦିଆଯାଇଛି ଓ ବେତନ ହାରରେ ମଧ୍ୟ ବୃଦ୍ଧି ଘଟିଛି, ଯାହାଦ୍ୱାରା ଶିକ୍ଷକମାନେ ୩ଟି ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହି ପୁନର୍ଗଠନ ଦ୍ୱାରା ରାଜ୍ୟରେ ପ୍ରାୟ ୭୨,୫୬୩ ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ।
ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର କ୍ୟାଡର ରିଅର୍ଗାନାଇଜେସନ୍ ପ୍ରପୋଜାଲଟା ବହୁତ ଦିନ ହେଲା ପେଣ୍ଡିଂ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ଏବଂ ଶିକ୍ଷକ ସଂଘମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲା। ସେଇ ଫଙ୍କସନ୍ ଥିଲା।
ଗ୍ରେଡ୍ ପେ ୨୨୦୦ ଟଙ୍କାରେ ପ୍ରାଥମିକ ଶିକ୍ଷକମାନେ ଚାକିରି ଆରମ୍ଭ କରୁଥିଲେ, କିନ୍ତୁ କ୍ୟାଡର ପୁନର୍ଗଠନ ହୋଇନଥିବାରୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ବିନା ପଦୋନ୍ନତିରେ ଅବସର ନେଉଥିଲେ, ଯେଉଁଥିପାଇଁ ପ୍ରାଥମିକ ଶିକ୍ଷକମାନେ ୨ ବର୍ଷ ହେବ ଦାବି କରି ଆସୁଥିଲେ। ଏବେ କ୍ୟାଡର ପୁନର୍ଗଠନ ହୋଇଥିବାରୁ ସେହି ଅନୁସାରେ ୨୪୦୦ ଏବଂ ୨୮୦୦ ଗ୍ରେଡ୍ ପେ ପାଇପାରିବେ ପଦୋନ୍ନତି ପାଉଥିବା ଶିକ୍ଷକମାନେ। ରାଜ୍ୟ ସରକାର ସିଧାସଳଖ ଗ୍ରେଡ୍ ପେ ବଢ଼ାଇ ନଥିଲେ ମଧ୍ୟ ପଦୋନ୍ନତି ମାଧ୍ୟମରେ ପରୋକ୍ଷରେ ତାହା କରିଛନ୍ତି, ଯାହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଖୁସି ପ୍ରକାଶ କରିଛି।
ଆମେ ବହୁ ବର୍ଷ ଧରି ପ୍ରମୋସନ ପାଇଁ ଅପେକ୍ଷା କରିଛୁ, ପଦୋନ୍ନତି ଆମର ହେଉନଥିଲା, ଯାହାଫଳରେ ଲକ୍ଷାଧିକ ଶିକ୍ଷକ ଅବସର ନେଉଥିଲେ। ଆଜି ସେ ସମୟ ଆସିଛି ଯେ ଆମେ ଲକ୍ଷାଧିକ ଶିକ୍ଷକ, ହଜାର ହଜାର ଶିକ୍ଷକ ବର୍ତ୍ତମାନ ପ୍ରମୋସନ ପାଇବୁ। ଏହାଦ୍ୱାରା ଆମେ 2400, 2800, 4200, 4600, 5400 ଗ୍ରେଡ୍ ପର୍ଯ୍ୟନ୍ତ ଜଣେ ପ୍ରାଥମିକ ଶିକ୍ଷକ ଯାଇପାରିବ।
6ଟା ଦାବିରୁ ମୁଖ୍ୟତଃ 3ଟି ଦାବି ସରକାର ମାନି ନେଇଛନ୍ତି ଏବଂ ଆମର ଯେଉଁ ମୁଖ୍ୟ ଦାବି ଥିଲା ଗ୍ରେଡ୍ ପେ, କିନ୍ତୁ ସେ ସିଧାସଳଖ ନେଦେଲେ ବି ଯେହେତୁ ରିଷ୍ଟ୍ରକ୍ଚରିଂର କ୍ୟାଡର ରୁଲ୍ ମୁତାବକ ସେ ଆମକୁ ଦେଇଛନ୍ତି।
ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରମୁଖ ଦାବି ମାନିନେଲେ। ତେଣୁ ଶିକ୍ଷକମାନେ ଏବେ ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦେବେ ବୋଲି ସାରା ରାଜ୍ୟ ଆଶା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।